ଏଲ୍ଓସିରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଏକ ସାଧାରଣ ନାଗରିକ ମୃତ, ଚାରି ଆହତ। ଜାମ୍ମୁ କାଶ୍ମୀରର ପୁଞ୍ଜ ଜିଲ୍ଲାର ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଆଜି ଶୁକ୍ରବାର ଅପରାହ୍ନରେ ପାକ୍ ସେନା ପୁଣିଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକ୍ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ପୁଞ୍ଚ ଜିଲ୍ଲାର ଶାହପୁର ଓ କେରାନୀ ଅଞ୍ଚଳରେ ଥିବା ଭାରତୀୟ ସେନା ପୋଷ୍ଟ ସମେତ ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ଉପରେ ପ୍ରବଳ ଗୁଳିଗୋଳା ବର୍ଷା କରିବା ସହ 120 ଏମ୍ଏମ୍ର ମର୍ଟାର ମାଡ଼ କରିଥିଲା। ତ ପାକ୍ ସେନା ପକ୍ଷରୁ କରାଯାଇଥିବା ଏହି ଅସ୍ତ୍ରବିରତି ଉଲ୍ଲଂଘନ ଘଟଣାରେ ଏଲ୍ଓସି ନିକଟବର୍ତ୍ତୀ ଗ୍ରାମର ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରିଜଣ ସାଧାରଣ ନାଗରିକଙ୍କର ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଭାବେ ଆହତ ଚାରିଜଣ ସାଧାରଣ ନାଗରିକଙ୍କୁ ସଙ୍ଗେ ସଙ୍ଗେ ନିକଟବର୍ତ୍ତୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପାକ୍ ସେନାର ପକ୍ଷରୁ କରାଯାଇଥିବା ଏହି ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ପରେ ପୁଣି ଥରେ ଏଲ୍ଓସିରେ ଉତ୍ତେଜନା ପ୍ରକାଶ। ଏବେ ଦେଖିବା ପରବର୍ତ୍ତୀ ଖବର। ଆନ୍ତର୍ଜାତୀୟ Global Mister and Mrs India top 20ରେ ସ୍ଥାନ ପାଇଲେ ଓଡ଼ିଆ ଯୁବକ ଜଗତ ଜୀବନ। ଆନ୍ତର୍ଜାତୀୟ Global Mister and Mrs India top 20ରେ ସ୍ଥାନ ପାଇଲେ ଓଡ଼ିଆ ଯୁବକ ଜଗତ ଜୀବନ ସାହୁ। ମହାରାଷ୍ଟ୍ରର ପୁନେଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ମୋଟ 220 ଜଣ ପ୍ରତିଯୋଗୀ ଫାଇନାଲ ରାଉଣ୍ଡରେ ଅଂଶଗ୍ରହଣ କରିଥିଲେ। ଏହି ସୋରେ ମଡେଲିଂ ମନୋନୀତ ହୋଇଥିବା 17 ଜଣଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିକଣା ଗାଁର ଯୁବକ ଜଗତ ଜୀବନ ସାହୁ ମଧ୍ୟ ଅଛନ୍ତି। ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ଏସିଆ ଆନ୍ତର୍ଜାତୀୟ ଗ୍ଲୋବାଲ ମିଷ୍ଟର ଆଣ୍ଡ ମିସେସ୍
ମଡେଲିଂ ପାଇଁ ଅଡିସନରେ ଓଡ଼ିଶାରୁ 6 ଜଣ ପୁଅ ଓ 4 ଜଣ ଝିଅ ଫାଇନାଲ ରାଉଣ୍ଡକୁ ପ୍ରବେଶ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଡ୍ୟାନ୍ସ, ଫଟୋ ସୁଟିଂ, ରାମ୍ପ ୱାକ୍ ପ୍ରଭୃତି କଳା ପ୍ରଦର୍ଶନ କରିଥିଲେ। ଏହି ଶୋରେ ମୁଖ୍ୟ ବିଚାରପତି ଭାବେ ବଲିଉଡ କଳାକାର କୌନାଥ ଆରୋରା ଯୋଗଦେଇ ପ୍ରତିଯୋଗୀମାନଙ୍କର ପ୍ରତିଭା ମୂଲ୍ୟାଙ୍କନ କରିଥିଲେ।
ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ଗର୍ବର ବିଷୟ, ଭାରତୀୟ ନୋଟରେ ଦୁଇ ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ଭାରତୀୟ ମୁଦ୍ରାରେ ଏବେ କେବଳ ଦୁଇ ଜଣ ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। କାରଣ ଭାରତ ସରକାର ନିକଟ ଭବିଷ୍ୟତରେ ଏକ ଟଙ୍କିଆ ନୋଟ୍ ଜାରି କରିବେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ନୋଟକୁ ମୁଦ୍ରଣ କରାଯିବ। ପ୍ରଚଳିତ ପରମ୍ପରା ଅନୁସାରେ ଟଙ୍କିକିଆ ନୋଟକୁ ଅର୍ଥ ମନ୍ତ୍ରାଳୟ ଛପାଏ। ଅନ୍ୟ ନୋଟଗୁଡ଼ିକ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ହୋଇ ଜାରି କରାଯାଏ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଛପାଯାଉଥିବା ଟଙ୍କିକିଆ ନୋଟରେ କେନ୍ଦ୍ର ଅର୍ଥ ସଚିବଙ୍କ ସ୍ୱାକ୍ଷର ରହିଥାଏ। ଗତକାଲି ଦେବାଶିଷ ପଣ୍ଡାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଅର୍ଥ ସଚିବ ନିଯୁକ୍ତ କରିଛନ୍ତି। ଏଣୁ ଆସିବାକୁ ଥିବା ନୂଆ ଟଙ୍କିକିଆ ନୋଟରେ ଶ୍ରୀ ପଣ୍ଡାଙ୍କ ସ୍ୱାକ୍ଷର ରହିବ। ସେହିପରି ଟଙ୍କିକିଆ ନୋଟ ଛଡ଼ା ଅନ୍ୟ ନୋଟଗୁଡ଼ିକ ରିଜର୍ଭ ବ୍ୟାଙ୍କ ଛପାଏ। ଏସବୁ ନୋଟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସ୍ୱାକ୍ଷର ରହିଥାଏ। ଏବେ ଶଶିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି, ଯିଏକି ଜଣେ ଓଡ଼ିଆ। ଏଣୁ ଏବେ ଆସୁଥିବା ନୋଟଗୁଡ଼ିକରେ ଶ୍ରୀ ଦାସଙ୍କ ସ୍ୱାକ୍ଷର ରହୁଛି। ତେଣୁ ବଜାରକୁ ନୂଆ ଟଙ୍କିକିଆ ନୋଟ ଆସିବା ପରେ ଭାରତୀୟ ନୋଟଗୁଡ଼ିକରେ ଦୁଇ ଜଣ ଓଡ଼ିଆଙ୍କ ଦସ୍ତଖତ ରହିବ। ଓଡ଼ିଶା ପାଇଁ ଏହା ଏକ ଗୌରବର କଥା ବୋଲି କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଥିବା ଆଉ ଜଣେ ଭାରତୀୟ କରୋନା ଭାଇରସ ସଂକ୍ରମିତ, ମୋଟ ସଂଖ୍ୟା 3ରେ ପହଞ୍ଚିଲା। ଜାପାନର ୟୋକୋହାମା ଉପକୂଳରେ ଅଟକି ରହିଥିବା କ୍ରୁଜ୍ ଜାହାଜ ଡାଇମଣ୍ଡ ପ୍ରିନ୍ସେସ୍‌ରେ ଥିବା ଆଉ ଜଣେ ଭାରତୀୟଙ୍କ ଶରୀରରେ କରୋନା ଭାଇରସ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଜାହାଜରେ ଥିବା ମୋଟ 3 ଜଣ ଭାରତୀୟଙ୍କଠାରେ ଏହା ଚିହ୍ନଟ ହୋଇଛି। ଏ ସମ୍ପର୍କରେ ଆଜି ଟୋକିଓରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ସମ୍ପର୍କିତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାୟ 11 ଦିନ ପୂର୍ବେ ଏହି ବିଳାସମୟ ଜାହାଜଟି ଜାପାନର ୟୋକୋହାମା ଉପକୂଳରେ ଲାଗିଥିଲା। କରୋନା ଭାଇରସ ସଂକ୍ରମଣ କାରଣରୁ ଏହି ଜାହାଜକୁ ଜାପାନ ସରକାର ପର୍ଯ୍ୟବେକ୍ଷଣ ରଖିଛନ୍ତି ଓ ଯାତ୍ରୀମାନଙ୍କୁ ଓହ୍ଲାଇବାକୁ ଦେଉନାହାନ୍ତି। ଏଥିରେ ଯାତ୍ରା କରି ହଂକଂରେ ଓହ୍ଲାଇ ଯାଇଥିବା ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟ ଯାତ୍ରୀମାନଙ୍କ ଶରୀରକୁ ସଂକ୍ରମଣ ବ୍ୟାପିବା ସନ୍ଦେହ କରାଯାଉଛି। ଏହି ଜାହାଜରେ ଫସି ରହିଥିବା ମୋଟ 3711 ଜଣ ଲୋକଙ୍କ ମଧ୍ୟରୁ 218 ଜଣ କରୋନା ଭାଇରସ ଦ୍ୱାରା ସଂକ୍ରମିତ ବୋଲି ରକ୍ତ ନମୁନା ପରୀକ୍ଷାରୁ ଜଣାପଡ଼ିଛି। ଏହି ଜାହାଜରେ ମୋଟ 138 ଜଣ ଭାରତୀୟ ଥିବା ଜଣାଯାଇଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଥିଲେ ଯେ ଏହି ଭାରତୀୟମାନଙ୍କୁ ତୁରନ୍ତ ବାହାର କରିହେବ ନାହିଁ। ଜାପାନ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଅଲଗା ରଖାଯାଇ ଚିକିତ୍ସା କରାଯାଉଛି, କିନ୍ତୁ ଅନ୍ୟମାନଙ୍କୁ ଯେପରି କରୋନା ଭାଇରସ ନ ବ୍ୟାପେ ସେଥିଲାଗି ସେମାନଙ୍କୁ ଅଲଗା ରଖାଯାଇଛି ବୋଲି ଖବର ସୂଚନା ମିଳିଛି।
ଏବେ ଦେଖିବା ପରବର୍ତ୍ତୀ ଖବର। ଅନୁପ ସାଏ ମାମଲା, 20,000 ଟଙ୍କା ଲେଖାଏଁ ପୁରସ୍କାର ପାଇବେ ତଦନ୍ତ କରୁଥିବା ଛତିଶଗଡ଼ ପୁଲିସ ଅଧିକାରୀ। ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଗିରଫ କରିବା ପାଇଁ ଛତିଶଗଡ଼ର ରାୟଗଡ଼ ପୁଲିସ ବହୁ ଉଦ୍ୟମ କରିଛି। ଅନୁପ ସାଏଙ୍କୁ ଗିରଫ କରିବା ପୂର୍ବରୁ ପ୍ରମାଣପତ୍ର ହାସଲ କରିବା ପାଇଁ ପୁଲିସ ଟିମ୍ ଦିନରାତି ଯୋଜନା କରିଛି। ଏବେ ପୁଲିସ ଟିମ୍କୁ ଏହାର ଫଳ ମିଳିବ। ମାମଲାର ତଦନ୍ତ କରୁଥିବା ପୁଲିସ ଅଧିକାରୀମାନେ 20,000 ଟଙ୍କା ଲେଖାଏଁ ପୁରସ୍କାର ପାଇବେ। ଏହି ଘୋଷଣା କରିଛନ୍ତି ବିଳାସପୁର ଆଇଜି ଦୀପାଂଶୁ କବିଡ଼ିଆ। ରାୟଗଡ଼ ଏସ୍ପି ସତ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ କାର୍ଯ୍ୟନିର୍ବାହୀ ଏଏସ୍ପି ଅଭିଷେକ ବର୍ମା, ସିଏସ୍ପି ଅବିନାଶ ସିଂ ଠାକୁରଙ୍କ ଦିଗ୍ଦର୍ଶନରେ ଇନ୍ସପେକ୍ଟର ବିବେକ ପଟେଲ, ଏସ୍ ସିଂ, ରୂପକ ଶର୍ମା, ଗୌରୀଶଙ୍କର ଦୁବେ, ସୌନି ଶଶିଦେବ ଭୋଇ, ଟିପି ଭରଦ୍ୱାଜ, ସାଇବର ସେଲ୍ ମୁଖ୍ୟ ରାଜେଶ ପଟେଲ, ଆର୍ ଶ୍ୟାମଲାଲ, ଚକ୍ରଧର ନଗର ଥାନା ଅଧିକାରୀ ଜଗମୋହନ ୱାଗ୍ରେ, ରିତେଶ ଦିୱାନ, ଦିନେଶ ଗୌଣ୍ଡ, ଅଖିଳେଶ କୁଶବାହ, ଭବାନୀ ଶଙ୍କର, ମହେଶ ପଣ୍ଡା, ସୁରେଶ ପତ୍ରୀ, ଗୁଜୁଲାଲ ଗୁଜର, ମହିଳା ଇନ୍ସପେକ୍ଟର ରୀନା ବୁଲବୁଲ, ପୂର୍ବତନ ବିଧାୟକ ଅନୁପ ସାଏ ମାମଲା ତଦନ୍ତ ପରିଚାଳନା କରୁଥିଲେ। ଛତିଶଗଡ଼ ରାଜ୍ୟର ଜିଲ୍ଲା ଚକ୍ରଧର ନଗର ଥାନା ପୁଲିସ 2 ରାତି ଓ ଗୋଟିଏ ଦିନ ଅନୁପଙ୍କୁ ମାରାଥନ ଜେରା କରିବା ପରେ ଆଜି ଅପରାହ୍ନ 2ଟାରେ ଚକ୍ରଧର ଥାନାରେ ଆଣି ଗଣମାଧ୍ୟମ ପ୍ରତିନିଧି ଆଗରେ ଉପସ୍ଥାପନ କରିଥିଲା।
ଏବେ ଦେଖିବା ପରବର୍ତ୍ତୀ ଖବର। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସରେ ଶିଶୁ ମୃତ୍ୟୁ ଘଟଣା। ସିସିଟିଭି ଆଧାରରେ କମିଶନରେଟ୍ ପୁଲିସର ସ୍ପଷ୍ଟୀକରଣ। ଘଣ୍ଟାଏ ନୁହେଁ, 22 ମିନିଟ୍ରେ ହସ୍ପିଟାଲ ପହଞ୍ଚିଥିଲା ଆମ୍ବୁଲାନ୍ସ। ରାଜଧାନୀରେ ଟ୍ରାଫିକ୍ ଜାମ୍ରେ ଫସି ଆମ୍ବୁଲାନ୍ସରେ ଶିଶୁ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ଶିଶୁ ମୃତ୍ୟୁ ନେଇ ଆଜି କମିଶନରେଟ୍ ପୁଲିସ ଟ୍ୱିଟ୍ କରି ସ୍ପଷ୍ଟୀକରଣ ଦେଇଛି। ଏକ ଘଣ୍ଟାରୁ ଅଧିକ ସମୟ ନୁହେଁ, ବରଂ 22 ମିନିଟ୍ 38 ସେକେଣ୍ଡରେ ଆମ୍ବୁଲାନ୍ସ ରାଜଭବନ ଛକରୁ କିମ୍ସ ହସ୍ପିଟାଲରେ ପହଞ୍ଚି ବୋଲି କହିଛି କମିଶନରେଟ୍ ପୁଲିସ। ସିସିଟିଭି ଫୁଟେଜ ସୂଚନା ଆଧାରରେ ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ଏଜି ଛକ ଦେଇ ଆମ୍ବୁଲାନ୍ସ ଯାଇନାହିଁ, ବରଂ ଆମ୍ବୁଲାନ୍ସଟି ରାଜଭବନ ଛକରୁ ଦିନ 10ଟା 1 ମିନିଟ୍ 40 ସେକେଣ୍ଡରେ ବାହାରିଥିଲା। 120 ବାଟାଲିୟନ ନିକଟରେ ପହଞ୍ଚିବା ସମୟରେ ହୋଇଥିଲା 10ଟା 2 ମିନିଟ୍। ଏହାପରେ ନାଲକୋ ଛକରେ 10ଟା 10 ମିନିଟ୍ ଓ କିମ୍ସ ହସ୍ପିଟାଲ ନିକଟରେ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ 10ଟା 24 ବାଜିଥିବା ସିସିଟିଭି ଫୁଟେଜ ଜଣାପଡ଼ିଛି। ତେବେ ରାଜଭବନରୁ କିମ୍ସ ହସ୍ପିଟାଲ 22 ମିନିଟ୍ 38 ସେକେଣ୍ଡରେ ସମୟ ନେଇଛି ବୋଲି ପୁଲିସ କହିଛି। ମୂଳ ଅଭିଯୋଗ ଅନୁସାରେ ଆମ୍ବୁଲାନ୍ସଟି ଏଜି ଛକ ବାଟେ ଯାଇଥିବା କୁହାଯାଇଥିଲା। ଟ୍ରାଫିକ୍ ଜାମ୍ରେ ଫସି ଆମ୍ବୁଲାନ୍ସଟି 1 ଘଣ୍ଟା 20 ମିନିଟ୍ ସମୟ ନେବା କାରଣରୁ ଶିଶୁପୁତ୍ରଟି ପ୍ରାଣ ହରାଇଥିଲା ବୋଲି ଅଭିଯୋଗ।
ଏବେ ଦେଖିବା ପରବର୍ତ୍ତୀ ଖବର। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ମୋ ସରକାର ଓ 5ଟି କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ବିଧାନସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ଶହୀଦ ଓ ଦିବଂଗତ ନେତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରାଯାଇଥିଲା। ଏହାପରେ ବଜେଟ୍ ଅଭିଭାଷଣରେ ରାଜ୍ୟପାଳ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଉଲ୍ଲେଖ କରିବା ସହିତ ପ୍ରଶାସନର ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବା ଲାଗି ହାତକୁ ନିଆଯାଇଥିବା ମୋ ସରକାର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ। ମୋ ସରକାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ରାଜ୍ୟପାଳ କହିଥିଲେ, ଲୋକଙ୍କ ସୁବିଧା ପାଇଁ ମୋ ସରକାର ଆରମ୍ଭ କରାଯାଇଛି। ସେହିପରି 5ଟି ଜରିଆରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଇଛି। ଏହାଦ୍ୱାରା ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରରେ ଅଧିକ ପ୍ରଗତି ହୋଇପାରିଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାର କାଳିଆ ଯୋଜନାକୁ ମଧ୍ୟ ରାଜ୍ୟପାଳ ପ୍ରଶଂସା କରିଛନ୍ତି। ଆଉ କହିଛନ୍ତି କି ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ କାଳିଆ ଛାତ୍ର ବୃତ୍ତି ଯୋଜନା ଲାଗୁ ହୋଇଛି। ସେହିଭଳି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ପାଇଁ ମୋ ସରକାର ଗୁରୁତ୍ୱ ଦେଉଛି। ଏହାର ଝଲକ ନିକଟରେ ହୋଇଥିବା ଶ୍ରୀମନ୍ଦିରର ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରୁ ଦେଖିବାକୁ ମିଳିଛି। ଠିକ୍ ସେହିପରି ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଅନ୍ୟପଟେ ରାଜ୍ୟରେ ଦାରିଦ୍ର୍ୟ ଦୂର କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି ପ୍ରଫେସର ଗଣେଶୀ ଲାଲ ତାଙ୍କ ଭାଷଣରେ ଦର୍ଶାଇଛନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କ 10% ବକେୟା ଦରମା ଓ 5% ମହଙ୍ଗା ଭତ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସରକାରୀ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ଦରମା ବକେୟାର 10% ସହ 5% ମହଙ୍ଗା ଭତ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ପିଛିଲା ଭାବେ ଜାନୁଆରୀ 2020ରୁ ଏହି ମହଙ୍ଗା ଭତ୍ତା ଲାଗୁ କରାଯିବ। 2016 ଜାନୁଆରୀ 1 ତାରିଖରୁ ସପ୍ତମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀମାନଙ୍କୁ ବକେୟା ଦରମାର 10% ଦିଆଯିବ ବୋଲି ଗତକାଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏଥିରେ ପ୍ରାୟ 3.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। 2017-18 ଓ 2018-19 ବର୍ଷ ପାଇଁ ପେନ୍ସନଭୋଗୀଙ୍କ 100% ବକେୟା ପ୍ରଦାନ କରାଯିବ ବୋଲି ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ। ସେହିଭଳି 40% କର୍ମଚାରୀ ସେମାନଙ୍କ ବକେୟା ପାଇପାରିବେ।
ଭିଡ଼ିଓକୁ ଗୋଟେ ଲାଇକ୍ କରି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।